ଆପଣମାନେ ସିଧାସଳଖ ଭାବରେ ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ଅଭିମୁଖେ ଗାନ୍ଧୀ ମାର୍ଗର ଚିତ୍ର, ଯେଉଁଠି କଂଗ୍ରେସର ନିଲମ୍ବିତ ବିଧାୟକ, ତମାମ କର୍ମୀ ଏବଂ ବରିଷ୍ଠ ନେତା ବିଧାନସଭା ଅଭିମୁଖେ ଅଗ୍ରସର ହେଉଛନ୍ତି ଏବଂ ହାତରେ ଘଣ୍ଟ ରହିଛି। ଘଣ୍ଟ ପିଟି ପିଟି ଅଗ୍ରସର ସେମାନେ ହେଉଛନ୍ତି। ଜୋରଦାର ପ୍ରତିବାଦ ସେମାନଙ୍କ ତରଫରୁ ଲଗାତାର ଭାବରେ ଜାରି ରହିଛି। କାଲି ରାତିରେ ମଧ୍ୟ ଏ ପ୍ରତିବାଦ ରାଜରାସ୍ତା ଉପରେ ମଧ୍ୟ, ବିଧାନସଭା ବାହାରେ ମଧ୍ୟ ପରିଲକ୍ଷିତ ହୋଇଥିଲା। କଂଗ୍ରେସର ନିଲମ୍ବିତ ବିଧାୟକମାନଙ୍କ ତରଫରୁ, ବରିଷ୍ଠ ନେତାମାନଙ୍କ ତରଫରୁ କର୍ମୀମାନେ ମଧ୍ୟ ସେଠି ସାମିଲ ହୋଇଥିଲେ ଏ ପ୍ରତିବାଦରେ ଏବଂ ଏବେ ସମସ୍ତେ ଅଗ୍ରସର ବିଧାନସଭା ଅଭିମୁଖେ। ଆଜି ଆଉ ମାତ୍ର କିଛି ସମୟ ପରେ ହିଁ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବ। କଂଗ୍ରେସର ଯେଉଁ ଆଭିମୁଖ୍ୟ ରହିଛି, ଆଜି ସକାଳୁ ଏକଥା ପିସିସି ସଭାପତି ସ୍ପଷ୍ଟ କରିଛନ୍ତି। ତ ଗୃହ ଭିତରକୁ ଯିବେ ତ ସବୁ ବିଧାୟକ ଯିବେ, ନହେଲେ କେହି ବି ଯିବେନି ଏବଂ ପ୍ରତିବାଦ ଜାରି ସହିତ ଚିଫ୍ ରିପୋର୍ଟର ରଶ୍ମି ରଞ୍ଜନ ଯୋଡ଼ି ହୋଇଛନ୍ତି। ରଶ୍ମି ରଞ୍ଜନ, ପ୍ରଶ୍ନ ଯେ ଗୃହ ଭିତରକୁ କ'ଣ ପୁଣି ଯୋଉ ଘଣ୍ଟା ତୁରୀ ମହୁରୀକୁ ନେଇକି ସବୁକିଛି ଘଟଣା ଘଟିଗଲା, ତାକୁ ନେଇ ଯୋଉ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ ହେଲେ, କ'ଣ ଏହାକୁ ଧରି ପୁଣି ଥରେ ବିଧାନସଭା ଅଭିମୁଖେ ଅଗ୍ରସର ହେଉଛନ୍ତି, ଅର୍ଥାତ୍ ବିଧାନସଭା ଗୃହ ମଧ୍ୟକୁ ପ୍ରବେଶ କରିବେ ଏ ତମାମ ବିଧାୟକ କଂଗ୍ରେସର?
ଦେଖନ୍ତୁ ସୁନନ୍ଦନ, ହାତରେ ପୁଣି ଘଣ୍ଟ ଏବଂ ହୁଳହୁଳି ଏବଂ ହରିବୋଲରେ ପଡୁଛି ଲୋୟର ପିଏମଜି ଉଛୁଳି ପଡୁଛି ଏବଂ ଏ ବିଧାୟକମାନେ ଆପଣ ଦେଖନ୍ତୁ ହାତରେ ଘଣ୍ଟ ବଜାଇଛନ୍ତି। ଯୋଉ ତରିକାରେ ଗତକାଲି ସେମାନେ ବିରୋଧ କରିଥିଲେ, ଆଜି ମଧ୍ୟ ସେଇ ସମାନ ତରିକା ଆପଣେଇଛନ୍ତି ବା ସେଇ ସମାନ ଫଣ୍ଡା ଆପଣେଇଛନ୍ତି। ବିଧାନସଭା ଅଭିମୁଖେ ବାହାରିଛନ୍ତି କଂଗ୍ରେସ ଦଳର ବିଧାୟକମାନେ ଏବଂ ଯୋଉ ପ୍ଲାକାର୍ଡ ଧରିଛନ୍ତି, ସେ ପ୍ଲାକାର୍ଡରେ ମଧ୍ୟ ଆପଣ ଦେଖିବାକୁ ପାଉଥିବେ ଯେ ବିଭିନ୍ନ କଥା, ଯୋଉ ନାରୀମାନଙ୍କ ଉପରେ ଅତ୍ୟାଚାରର କଥା ଲେଖାଯାଇଛି, ଇଏ ରହିଛି। ସେଇଭଳି କିଛି ଏଜେଣ୍ଡାକୁ ନେଇକି ସେମାନେ ଯାଉଛନ୍ତି। କିନ୍ତୁ ଦେଖିବା କଥା ବର୍ତ୍ତମାନ ସେମାନେ ବିଧାନସଭାର କେଉଁ ଗେଟ୍ ପର୍ଯ୍ୟନ୍ତ ଯାଉଛନ୍ତି ଏବଂ କଣ କରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏବଂ ଆପଣ ଦେଖନ୍ତୁ ଯେ ସିଏଲପି ଲିଡର ମଧ୍ୟ ଯାଉଛନ୍ତି ଏବଂ ଏମାନେ ସମସ୍ତେ ଯାଉଛନ୍ତି ବିଧାନସଭା ଭିତରକୁ। ସାର୍, ବିଧାନସଭା ଭିତରକୁ ଆପଣ ଯୋଉ ଢଙ୍ଗରେ ଯାଉଛନ୍ତି, ହାତରେ ପୁଣି ଘଣ୍ଟ ଏବଂ କଣ ସାର୍ ଅଛି, କଣ କରିବେ?
ସସ୍ପେଣ୍ଡ ହେଇଛୁ ନାରୀ ସୁରକ୍ଷା ପାଇଁ, ନାରୀ ନିର୍ଯାତନା ପାଇଁ ହେଇଛି, ତାକୁ ଆମେ ସସ୍ପେଣ୍ଡ ହେଇଛୁ। ଆମେ ରାସ୍ତାରେ ବିଧାନସଭା ବାହାରେ ମଧ୍ୟ ଲଢିବୁ।
ଆଜି ସାର୍ ଭିତରକୁ ଯିବେ, ବିଧାନସଭା ଭିତରକୁ ଆପଣ ନିୟମ ଦୃଷ୍ଟିରୁ ପ୍ରବେଶ କରିପାରିବେନି। ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଯିବେ?
ମହାତ୍ମା ଗାନ୍ଧୀ ଷ୍ଟାଚୁ, ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ଆମେ ଅନଶନ ଆନ୍ଦୋଳନ କରିବୁ।
ସେଇ ପୁଣି ଘଣ୍ଟା ତୁରୀ।
ସେ ନାରୀ ସୁରକ୍ଷା, ନାରୀ ସୁରକ୍ଷା।
ଯାହା କହୁଛନ୍ତି କଂଗ୍ରେସର ନିଲମ୍ବିତ ବିଧାୟକମାନେ ଯେ ଏ ଯୋଉ ପ୍ରକ୍ରିୟା ଜାରି ରହିଥିଲା ସେ ପ୍ରକ୍ରିୟା ଏବେ ବି ଜାରି ରହିବ ଏବଂ ଏମିତି କିଛି ଢଙ୍ଗରେ ସେମାନେ ବିଧାନସଭା ଅଭିମୁଖେ ଅଗ୍ରସର ହେଉଛନ୍ତି।